ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏକ୍ସାଇଜ୍ ଥାନା, ଯେଉଁ ଆପଣ ଜାଣିଥିବେ ଓଡ଼ିଶାରେ ଅଛି, ଯେଉଁଟାକୁ କୁହାଯାଏ ଓଡ଼ିଆରେ ଅବକାରୀ ବିଭାଗ। ଠିକ୍ ଅଛି। ଅବକାରୀ ବିଭାଗ ବିଷୟରେ ଆଗରୁ ପ୍ରାୟ ଲୋକ ଜାଣିପାରୁନଥିଲେ, କାରଣ ସେଟା ଗୋଟେ ଲୁଚିକରି ରହିଯାଏ। କାହିଁକି ନା ଆପଣ ଦେଖିଥିବେ, ଯେଉଁ ଏକ୍ସାଇଜ୍ ଥାନା ଯେଉଁ ଲେଖାଯାଇଥାଏ, ଆମର ଯେଉଁ ଜେନେରାଲ ଓଡ଼ିଶାରେ ଦେଖିବେ ଯେଉଁ ଥାନା ସବୁ ଅଛି, ଯେଉଁଟା ଥାନା ଯେଉଁ ଆପଣ କେସ୍ ବା ସବୁ ସିଭିଲ୍ କେସ୍ ଯାଏ, ସେଠି ଯେମିତି ଭିଡ଼ ହୁଏ, ଏକ୍ସାଇଜ୍ ଥାନାରେ ସେମିତି ଭିଡ଼ ହୁଏ ନାହିଁ। ଠିକ୍ ଅଛି। ଏକ୍ସାଇଜ୍ ଥାନାରେ କେବଳ ଆପଣଙ୍କୁ ଅବକାରୀ ବିଭାଗର ଯେତିକି ସବୁ କେସ୍ ବା ସେଠିକି ଯିବ, ଅବକାରୀ କେସ୍ ସବୁ ସେଠିକି ଯିବ। ଅବକାରୀ କେସ୍ ହେଲା ଗଞ୍ଜେଇ, ଅଫିମ, ମଦ, ଏସବୁ କେସ୍ ଯାଏ ଅବକାରୀ, ଯେଉଁଟାକି ଏକ୍ସାଇଜ୍ ଥାନାକୁ। ସେଥିପାଇଁ ସେଠି ଏତେ ଗହଳି ନଥାଏ। ଠିକ୍ ଅଛି। ଆଉ ସେଠି ଯେଉଁ ଜେନେରାଲ ଥାନାରେ ଆମର ସବୁ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ମାନେ କେଉଁଠି କେସ୍ ବାସ୍, ମର୍ଡ଼ର କେସ୍, ଇଏ କେସ୍ ସବୁ ସେ ଥାନାକୁ ଯାଏ। ସେଥିପାଇଁ ସେ ଥାନାଟାକୁ ସମସ୍ତେ ଜାଣିପାରନ୍ତି, କିନ୍ତୁ ଅବକାରୀ ଥାନାଟାକୁ ସମସ୍ତେ ଜାଣିପାରନ୍ତିନି, ଯେଉଁଟାକୁ ଏକ୍ସାଇଜ୍ ଥାନା କୁହାଯାଏ। ତା ଦେହରେ ଏଇ ଯେଉଁ ଏକ୍ସାଇଜ୍ରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ଆଉ ପୋଷ୍ଟ ମଧ୍ୟ ତା'ର ଆଗକୁ ବାହାରିବାକୁ ଯାଉଛି। ମନେ ରଖନ୍ତୁ, ଯେଉଁ ଜିନିଷର ଗୋଟେ ବଡ଼ ବଦଳି ହୁଏ, ସେଥିରେ କିଛି ଗୋଟେ ପୋଷ୍ଟ ବାହାରେ। କାରଣ ଯେଉଁ ବଦଳି ହେବ, ବଦଳି ହେଲା ମାନେ ତାକୁ ବଢ଼େଇ ଦିଆଗଲା। ଯେତେବେଳେ ତାକୁ ବଢ଼େଇ ଦିଆଗଲା, ତା ଦେହରେ ପୁଣି ସେ ଯେଉଁ ଜାଗାଟାକୁ ବଢ଼ାଗଲା, ସେମାନଙ୍କର ପୁଣି ପୋଷ୍ଟିଂ ଦିଆଯିବ କି ନାହିଁ ଷ୍ଟାଫ୍ମାନଙ୍କୁ? ଠିକ୍ ଅଛି। ସେଇଟା କ'ଣ କ'ଣ ବଦଳି ହେଇଛି, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ କେତେ ପୋଷ୍ଟ ବାହାରିବାକୁ ଯାଉଛି ଜାଣିଥିବେ ଆପଣ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ସବୁ ବାହାରୁଛି, IRB OSI ମଧ୍ୟ ବାହାରିବ, ସିଏ ମଧ୍ୟ ବାହାରିବ, କାରଣ ଆଗକୁ ଇଲେକ୍ସନ୍ ଅଛି। ଏସବୁ ପୋଷ୍ଟିଂ ଗୁଡ଼ାକ ପ୍ରାୟ ସବୁ ଦେଇଦେବ ଏବେ ସବୁ ଇଲେକ୍ସନ୍ ପୂର୍ବରୁ। ତାର ଫର୍ମ ନିଶ୍ଚିତ ବାହାରିବ। ସେଥିପାଇଁ କେତେ ପୋଷ୍ଟ ବାହାରିବ, କ'ଣ ବାହାରିବ, ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି, ଯେଉଁଟାକି ଆପଣଙ୍କର ନିହାତି ଆବଶ୍ୟକ। ଆଉ ଡିପାର୍ଟମେଣ୍ଟ ବିଷୟରେ ଯେକୌଣସି ହଉ, ଆର୍ମି ହଉ, BSF ହଉ, CRPF ହଉ, ଓଡ଼ିଶାର ଯେକୌଣସି ପୋଲିସ ଡିପାର୍ଟମେଣ୍ଟ ହଉ ଆଉ ଡିଫେନ୍ସ ହଉ, ଯାହା ବାବଦରେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଟେଲିଗ୍ରାମରେ ମୋର ଗୋଟିଏ ଚ୍ୟାନେଲ ମାନେ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ଯେଉଁ ଡେସ୍କ୍ରିପସନ୍ ବକ୍ସରେ, ସେଠି ଯାଇକି ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଏହାଦ୍ୱାରା ଜବ୍ ରିଲେଟେଡ଼ ସମସ୍ତ ଯେଉଁ PDF ମୁଁ ସେଇଥିରେ ଅପଲୋଡ଼ କରିଦେବି, ସେଠି ଯାଇକି ଆପଣ ଦେଖିପାରିବେ। ଆଉ ଯେକୌଣସି GK, current affair, ଯେଉଁ ସବୁ ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇ ଜଏନ୍ କଲେ ସେଠି ମଧ୍ୟ ଯାଇକି ତାକୁ ଦେଖିପାରିବେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦେଇଛି, ଆପଣ ସେଠି ଖୋଜିପାରିବେ ଆଉ ଖୋଜିକି ନିଜେ ଚେକ୍ କରିପାରିବେ, ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଡେଲି କରେଣ୍ଟ ଆଫେୟାର, ଡେଲି 10ଟା ଲେଖା GK ମଧ୍ୟ ମୁଁ ସେଠି ଛାଡ଼ି ଦେଉଛି, ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ। ଠିକ୍ ଅଛି। କାରଣ ଡେସ୍କ୍ରିପସନ୍ରେ ଏତେ ଦେବାଟା ଜାଗା ଧରିବନି, ଏତେ ଲିଙ୍କ୍ 120, 100ଟା, 100, 200ଟା କୋଶ୍ଚିନ୍ ଡେସ୍କ୍ରିପସନ୍ରେ ଧରିବନି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ତାକୁ ଛାଡ଼ି ଦେଇଛି, ଆପଣ ଯାଇକି ସେଠି ନିଜେ ଚେକ୍ କରିପାରିବେ। ଠିକ୍ ଅଛି। ଆଉ ପଢ଼ି ମଧ୍ୟ ପାରିବେ। ଆଉ ଦେଖନ୍ତୁ, ଆମେ ଏବେ ଆଲୋଚନା କରିବା ଏକ୍ସାଇଜ୍ ଥାନା ବିଷୟରେ। ଏକ୍ସାଇଜ୍ ଥାନାରେ କ'ଣ ପରିବର୍ତ୍ତନ ହୋଇଛି? ମନେ ରଖନ୍ତୁ, ଏକ୍ସାଇଜ୍ ଥାନା ଆଗରୁ ଦୁଇଟା ଡିପାର୍ଟମେଣ୍ଟରେ ତା'ର ପୋଷ୍ଟ ବାହାରୁଥିଲା, ଦୁଇଟା ଡିଭିଜନରେ ତା'ର ପୋଷ୍ଟ ବାହାରୁଥିଲା। କେମିତି ପୋଷ୍ଟ ବାହାରୁଥିଲା? ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ସାଇଜ୍ ଥାନାରେ ଆପଣ ପୋଷ୍ଟିଂ ପାଉଥିଲେ, ଆଉ ଗୋଟେ ଡିଭିଜନ ୱାଇଜ୍ ପାଉଥିଲେ। ଠିକ୍ ଅଛି। ଆମେ ଆଗେ ବୁଝିବା ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ। ଯଦି ଆପଣ ଯେତେବେଳେ ଏକ୍ସାଇଜ୍ ବାହାରୁଛି, ଯଦି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଫର୍ମ ପକାଇଛନ୍ତି, ତାହେଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଇଣ୍ଟରଭ୍ୟୁ ଦେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ପାଇବେ। ଠିକ୍ ଅଛି। ଯଦି ଆପଣ କନେଷ୍ଟବଳ ର୍ୟାଙ୍କରେ ସେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ପାଇବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ରିଟାୟାର୍ଡ଼ ହେଇଯିବ, ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ କନେଷ୍ଟବଳ ର୍ୟାଙ୍କରେ ରହୁଛନ୍ତି। ଠିକ୍ ଅଛି। ଯଦି ଅଫିସର ର୍ୟାଙ୍କରେ ରହୁଛନ୍ତି, ତାହେଲେ ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟ ଚେଞ୍ଜ ହେବ। ଠିକ୍ ଅଛି। ଯେମିତି ଆମର ଉଦାହରଣ ନେବା, ଆମର ଯେଉଁ ଜେନେରାଲ ଥାନା, ଠିକ୍ ଅଛି, ଆପଣ ଯେଉଁ ଦେଖିଥିବେ ଥାନା ପୋଷ୍ଟିଂରେ କହିଲେ ଆପଣ ଭଲସେ ଜାଣିପାରିବେ। ଥାନାରେ ଯେଉଁ କନେଷ୍ଟବଳ ମାନେ ପାଉଛନ୍ତି, ମାନେ OP ଯେଉଁ ଓଡ଼ିଶା ପୋଲିସ ବାହାରୁଛି, ଯେଉଁ ବାହାରିଥିଲା ମଧ୍ୟ, ସେମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଦେଉଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ, ଆଉ ସେଇ ଡିଷ୍ଟ୍ରିକ୍ଟରେ ସବୁ ଥାନାମାନଙ୍କରେ ସେମାନଙ୍କର ବଦଳି ମଧ୍ୟ ହେଉଛି। ଠିକ୍ ଅଛି। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଆଉ ଗୋଟେ ହେଉଛି ଡିଭିଜନ। ଠିକ୍ ଅଛି। ଏକ୍ସାଇଜ୍ରେ ଆଗରୁ ତିନିଟା ଡିଭିଜନ ଥିଲା, ଏବେ ଚେଞ୍ଜ ହେଇକି ଆହୁରି ଅଧିକ ଡିଭିଜନ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ତିନିଟା ଡିଭିଜନର ଉଦାହରଣ ଦେଉଛି, ଡିଭିଜନ ୱାଇଜ୍ କ'ଣ। ଯଦି ଆପଣ ଡିଭିଜନ ୱାଇଜ୍ ପାଇଥିବେ, ସେଟା କେମିତି? ଡିଭିଜନ ୱାଇଜ୍ ତିନିଟା ଡିଭିଜନ ଯଦି ଓଡ଼ିଶାରେ ହେଲା, ତିନିଟା ଡିଭିଜନ, ଓଡ଼ିଶାରେ 30ଟା ଜିଲ୍ଲା, ଗୋଟେ ଡିଭିଜନରେ 10ଟା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତାହେଲେ ଆପଣ ଯଦି ଯେଉଁ 10ଟା ଡିଷ୍ଟ୍ରିକ୍ଟ ଯେଉଁ ଡିଭିଜନରେ ପାଇଥିବେ ଥିବ, ଆପଣ ସେଇ ଡିଭିଜନ ୱାଇଜ୍ ଆପଣଙ୍କର ଚେଞ୍ଜ ଚାଞ୍ଜ ହେବ, ସେଇ ଡିଭିଜନ ଭିତରେ ଆପଣଙ୍କର ଚାକିରି ସରିବ। ଠିକ୍ ଅଛି। ମାନେ ଆପଣଙ୍କ ଅଣ୍ଡର ଯେଉଁ 10ଟା ଡିଷ୍ଟ୍ରିକ୍ଟ ଥିବ, ସେଇ ଯେଉଁ ଥାନାରୁ ଥାନା ଭିତରେ ଆପଣଙ୍କର ବଦଳି ହେବ। ମନେ ରଖନ୍ତୁ, ଆପଣ ଫରେଷ୍ଟ ମାନେ ଆପଣଙ୍କର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆପଣ ପାଆନ୍ତୁ, ମାନେ ବିଶେଷ କରି ଆମର ଡିଷ୍ଟ୍ରିକ୍ଟ ଆଉ ଏକ୍ସାଇଜ୍ରେ ଗୋଟେ ଥାନାରେ ଆପଣ 3-4 ବର୍ଷରୁ ଅଧିକ ରହିପାରିବେନି। ସେ ଅଫିସର ର୍ୟାଙ୍କର ହେଉ କିମ୍ବା କନେଷ୍ଟବଳ ର୍ୟାଙ୍କର ହେଉ, 3-4 ବର୍ଷ ପରେ ଆପଣଙ୍କର ଆଉ ଗୋଟେ ଥାନାକୁ ବଦଳି ହେବ। ଯଦି ଆପଣ ଡିଭିଜନ ୱାଇଜ୍ ରହିଛନ୍ତି, ତାହେଲେ ଆପଣଙ୍କ ଜିଲ୍ଲାରୁ ଜିଲ୍ଲା ହେଇପାରେ କିମ୍ବା ସେଇ ଜିଲ୍ଲା ଭିତରେ ବି ହେଇପାରେ। ଯଦି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ପାଇଛନ୍ତି, ତାହେଲେ ସେଇ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ଚେଞ୍ଜ ଚାଞ୍ଜ ହେବ। ଆପଣ ଏଇଟା ବୁଝିଲେ ଡିଭିଜନ ୱାଇଜ୍ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ, ସେଇଟା କେମିତି ଡିଭିଜନ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ପାଆନ୍ତି। ଆପଣ ଯେତେବେଳେ ଫର୍ମ ପକାଇଥିବେ, ମନେ ରଖନ୍ତୁ, ଏଇଟା ଡିଭିଜନ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଦୁଇଟା ଏକାଥରେ ବାହାରେ। ଆପଣ ଯେତେବେଳେ ଫର୍ମ ପକାଇଥିବେ, ମୁଁ ପୋଷ୍ଟ ପ୍ରିଫରମାନ୍ସର ଗୋଟେ ଭିଡ଼ିଓ ବନେଇଛି, ସେଟା ଦେଖିଲେ ଆପଣ ଜାଣିପାରିବେ। ଯେତେବେଳେ ଫର୍ମ ପକାଇଥିବେ, ସେତେବେଳେ ଆପଣ ଫର୍ମ ପକାଇଲା ବେଳେ ଦୋକାନୀକି ଦେଇ ଦେଇକି ପଳେଇ ଆସିଥିବେ, ଫର୍ମ ପକାଇଦେବ, କିମ୍ବା ଆପଣ ସେଥିପ୍ରତି ଧ୍ୟାନ ଦେଇନଥିବେ। ପୋଷ୍ଟ ପ୍ରିଫରମାନ୍ସ ବେଳେ ଆପଣ ଯଦି ଡିଭିଜନ ୱାଇଜ୍ ଦେଇଦେଇଥିବେ, ତାହେଲେ ଆପଣ ଡିଭିଜନ ୱାଇଜ୍ ପାଇଯିବେ।
ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଥିବେ, ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପାଇବେ। କିନ୍ତୁ ସେ ଯେଉଁ ପରିବର୍ତ୍ତନ ହେଇଛି, ଆମେ ଏବେ କ'ଣ ଦେଖିବା? ମୁଁ ଆପଣଙ୍କୁ ଏଇଟା ବୁଝେଇଲି, ପରିବର୍ତ୍ତନଟା ଆପଣଙ୍କୁ କହିଲେ ବୁଝିପାରିବେ ବୋଲି। ଦେଖନ୍ତୁ, ଏବେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଟା ବାହାରୁଥିଲା ପୋଷ୍ଟ, ଏବେ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବନି, ଏଇଟା ଡିଭିଜନ୍ ୱାଇଜ୍ ହେଇଯିବ। ଠିକ୍ ଅଛି। ଯେଉଁ ତିନିଟା ଡିଭିଜନ୍ ଥିଲା, ଡିଭିଜନଟା ବଢ଼ିଯାଇଛି। କେତେ ବଢ଼ିଯାଇଛି ଠିକ୍ସେ ମୁଁ ଜାଣିନି, ସେଥିପାଇଁ ଆପଣଙ୍କୁ କହିପାରୁନି। ସେଥିପାଇଁ ମୁଁ ଜାଣିଲେ ମଧ୍ୟ ସେ ବାବଦରେ ଭିଡ଼ିଓ କରିଦେବି। ଯେଉଁ ଡିଭିଜନ୍ ୱାଇଜ୍ ହେଇଯାଇଛି, ମନ ତିନିଟା ଡିଭିଜନରୁ କିନ୍ତୁ ବଢ଼ିଯାଇଛି। ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ନେଇ ଗୋଟେ ଡିଭିଜନ୍ କିମ୍ବା ସାତ ଆଠଟା ଡିଷ୍ଟ୍ରିକ୍ଟ, ଛଅ ସାତଟା ଡିଷ୍ଟ୍ରିକ୍ଟ ନେଇ ଗୋଟେ ଡିଭିଜନ୍ ହେବାର ଅଛି। ଠିକ୍ ଅଛି। ଯେଉଁ ଡିଭିଜନ୍ ୱାଇଜ୍, ଯେଉଁ ଡିଷ୍ଟ୍ରିକ୍ଟଟା ଡିଭିଜନ୍ ୱାଇଜ୍ ହେଇଗଲା, ଆପଣ ଯେତେବେଳେ ଡିଭିଜନ୍ ୱାଇଜ୍ ଫର୍ମ ପକାଇବେ ଆଉ ଡିଭିଜନ୍ ୱାଇଜ୍ ଆପଣଙ୍କର ପୋଷ୍ଟିଂ ପାଇବ, ସେ ଭିତରେ ଆପଣଙ୍କର ପ୍ରମୋସନ୍ ସବୁ ହେବ।
ଆଉ ଯେଉଁଟା ଡିଭିଜନ୍ ୱାଇଜ୍ ଥିଲା, ସେଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଗଲା। ଠିକ୍ ଅଛି।
ଯଦି ଆପଣ ଫର୍ମ ପକାଇଲା ବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ପକାଇ ଦେଉଛନ୍ତି ତା ନା, ଯଦି ଡିଭିଜନ୍ ୱାଇଜ୍ ପକାଉଛନ୍ତି ତାହେଲେ ଆପଣ ଡିଭିଜନରେ ପାଇବେ। ଯଦି ଆପଣ ପକାଉଛନ୍ତି ଷ୍ଟେଟ୍ ୱାଇଜ୍, ତାହେଲେ ଆପଣ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ପାଇବେ। ଠିକ୍ ଅଛି। ଏଇଟା ଫର୍ମ ପକାଇଲା ବେଳେ ଯେଉଁ ପୋଷ୍ଟ ପ୍ରିଫରେନ୍ସ ଅପସନ୍ରେ ଆପଣ ଦେବେ। ମନେ ରଖନ୍ତୁ, ଏଇଟା ଏକା ସାଙ୍ଗରେ ବାହାରେ, କିନ୍ତୁ ଆପଣ ଫର୍ମ ପକାରେ ଯିଏ ବେତାଳିଆ ବେତାଳିଆ କରିବ, ସିଏ ସେଇ ଅନୁସାରେ ପୋଷ୍ଟିଂ ପାଇବ। ଠିକ୍ ଅଛି। ଏବେ ଆପଣ ବୁଝିଲେ, ଯେଉଁଟା ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ସେଇଟା ହେଇଗଲା ଡିଭିଜନ୍, ଯେଉଁଟା ଡିଭିଜନ୍ ଥିଲା ସେଇଟା ହେଇଗଲା ଷ୍ଟେଟ୍। ଠିକ୍ ଅଛି। ତାପରେ ଆମେ ଆଲୋଚନା କରିବା ଯେଉଁ ଏକ୍ସାଇଜ୍ରେ କେତେ ପୋଷ୍ଟ ବାହାରିବାର ଅଛି। ଠିକ୍ ଅଛି। ଏକ୍ସାଇଜ୍ରେ ମନେ ରଖନ୍ତୁ, ଆପଣ 500ରୁ 600 ପୋଷ୍ଟ ବାହାରିବାର ଅଛି। ଠିକ୍, କାରଣ ଜୁନ୍ ମାସରେ ଜାଣିଥିବେ ଆପଣ, ଯେଉଁ ଗୋଟେ ବାହାରିଥିଲା ନୋଟିଫିକେସନ୍, ତା'ର ଅନଅଫିସିଆଲି ଗୋଟେ ବାହାରିଥିଲା 500-600 ପୋଷ୍ଟ ବାହାରିବ ବୋଲି। ଏଇଟା ନିଶ୍ଚିତ 500ରୁ 600 ପୋଷ୍ଟ ବାହାରିବାର ଅଛି, କାରଣ ଗୋଟେ ପରେ ଗୋଟେ ଫର୍ମ ପଡ଼ୁଛି, ଧୀରେ ଧୀରେ କରି ଗୋଟେ ପରେ ଗୋଟେ ଫର୍ମ ବାହାରିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଏକ୍ସାଇଜ୍ରେ କ'ଣ କ'ଣ ଫିଜିକାଲ୍ ରହିବ। ଏକ୍ସାଇଜ୍ରେ ଉଭୟ ମହିଳା ପୁରୁଷଙ୍କୁ ଏବେ ପୋଷ୍ଟିଂ ଦେବ ସେ। ଆପଣ ପୁରୁଷମାନଙ୍କର ହାଇଟ୍ ରହିବ ଜେନେରାଲ ଆଉ SEBC ପିଲାମାନଙ୍କର ରହିବ, SEBC ମାନେ ଯେଉଁଟା OBC, ଠିକ୍ ଅଛି। ସେଣ୍ଟ୍ରାଲରେ ତାକୁ OBC କୁହାଯାଏ ଆଉ ଓଡ଼ିଶାରେ ତାକୁ କୁହାଯାଏ SEBC। SEBC ଆଉ UR ପିଲାମାନଙ୍କର ହାଇଟ୍ ରହିବ 168, ଆଉ SC ST ପିଲାମାନଙ୍କର ହାଇଟ୍ ରହିବ, ଜେଣ୍ଟସମାନଙ୍କ କଥା କହୁଛି, 163। ଠିକ୍ ଅଛି। ଆଉ ତାଙ୍କର ୱେଟ୍ ରହିବ 55 କେଜି ରହିବ ଜେନେରାଲ ଆଉ SEBC ପିଲାମାନଙ୍କର, ଆଉ 50 କେଜି ରହିବ SC ST ପିଲାମାନଙ୍କର। ଚେଷ୍ଟ ରହିବ ଜେନେରାଲ ପିଲାମାନଙ୍କର 79 ନର୍ମାଲଟା, ତାପରେ ଏକ୍ସପାଣ୍ଡ କରିବେ ଆପଣ 5 ସେମି। ତାପରେ ଆଉ SC ST ପିଲାମାନଙ୍କର ଚେଷ୍ଟ ରହିବ 76, ସେମାନେ ଏକ୍ସପାଣ୍ଡ କରିବେ ଆଉ 5 ସେମି। ଠିକ୍ ଅଛି। ତାପରେ ଦେଖିବା ମହିଳାମାନଙ୍କର। ମହିଳାମାନଙ୍କର ହାଇଟ୍ ରହିବ 158। ଠିକ୍ ଅଛି। ଆଉ UR ଆଉ SEBC ଆଉ SC ST ladies ମାନଙ୍କର ରହିବ ଯେଉଁ ହାଇଟ୍ ରହିବ 153। SC ST ପିଲାମାନଙ୍କର ୱେଟ୍ ରହିବ 45 କେଜି, ଆଉ UR ଆଉ SEBC ପିଲାମାନଙ୍କର ୱେଟ୍ ରହିବ 47 କେଜି 500। ଠିକ୍ ଅଛି। ଏତିକି ରହିବ ଆପଣଙ୍କର ଶାରୀରିକ ଯେଉଁ ମାପ ଯେଉଁଟା ହେବ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ। ତାପରେ ଫିଜିକାଲ୍ କ'ଣ କ'ଣ ରହିବ ମନେ ରଖନ୍ତୁ। ଫିଜିକାଲ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ଯେମିତି ଥିଲା ସେତିକି ରହିବ, ଆଉ କିଛିଟା ଚେଞ୍ଜ ହେବ। ଆପଣଙ୍କର ରହିବ 1600 ମିଟର ରନିଂ ରହିବ, ଲେଡ଼ିଜ୍ଙ୍କର ମଧ୍ୟ ରହିବ 1600 ମିଟର ରନିଂ, ସେଇ 6.5 ମିନିଟ୍ ରନିଂ ରହିବ। ଲେଡ଼ିଜ୍ମାନଙ୍କର ରହିବ 8 ମିନିଟ୍। 200 ମିଟର ରହିବ ରନିଂ ଲେଡ଼ିଜ୍ମାନଙ୍କର, ଯେଉଁଟାକି 36 ସେକେଣ୍ଡ। ତାପରେ ଆପଣଙ୍କର ରସି ଚଢ଼ାଟା ରହିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟରେ ରସି ଚଢ଼ା ନଥିଲା, ଆପଣ 6 ମିଟର ରସି ଚଢ଼ିବେ, 4 ଫୁଟର ଆପଣ ହାଇ ଜମ୍ପ ଡେଇଁବେ, 12 ଫୁଟର ଲଙ୍ଗ ଜମ୍ପ ଡେଇଁବେ। ଠିକ୍ ଅଛି। ଆଉ ଲେଡ଼ିଜ୍ମାନଙ୍କର ସାଇକ୍ଲିଂ ରହିବ, ସେମାନେ ଡେଇଁବେ, ସେମାନେ 6 9 ଫୁଟର ଡେଇଁବେ ଲଙ୍ଗ ଜମ୍ପ। ଠିକ୍ ଅଛି। ଏହା ସବୁ ରହିବ ଶାରୀରିକ। ଆପଣ ଜାଣିଥିବେ ଶାରୀରିକ ମାପ ଏଇଆ ପ୍ରାୟତଃ ସବୁ ରହୁଛି। ଏକ୍ସାଇଜ୍ ଯେଉଁ ଥାନା, ତା'ର ଚାକିରିର ରିସ୍କ କ'ଣ କେତେ, ମୁଁ ଆପଣଙ୍କୁ ଖାଲି ହାଲକା ଫୁଲକା ଗୋଟେ ଉଦାହରଣ ଦେଇକି କହୁଛି, ମାନେ ଯେଉଁଟାକି ଆମେ ଗୋଟେ ରିଏଲ୍ କେସ୍ର ଘଟଣା ମୁଁ ଆପଣଙ୍କୁ କହୁଛି। ଜାଣିଥିବେ ମୁଁ IRBରେ ଅଛି, ଗୋଟେ ରିଏଲ୍ କେସ୍ କହୁଛି। ମୁଁ ଆପଣଙ୍କୁ ପୁରା ପର୍ଟିକୁଲାର ଜାଗାଟା ନା କହୁନି। ଆମେ ଗୋଟେ ଥାନାରେ ସେତେବେଳେ ପୋଷ୍ଟରେ ଥିଲୁ, ମାନେ ଆମର ପୋଷ୍ଟ ଥିଲା ଆମର, ଏଇଟା ଆମର ପୋଷ୍ଟ ଡ୍ୟୁଟି କୁହାଯାଏ। ମାନେ ଆମେ IRB କିମ୍ବା OSF ଯେଉଁ ଥାନା ଅଣ୍ଡର ଯାଉ, ସେଇଟା ଆମର କୁହାଯାଏ ପୋଷ୍ଟ। ଠିକ୍ ଅଛି। ଆମେ ଗୋଟେ ଥାନା ଅଣ୍ଡରରେ ଥିଲୁ। ସେ ଥାନାରେ ଯେତେବେଳେ ଥିଲୁ, ଏକ୍ସାଇଜ୍ ବାଲା କ'ଣ କରିଛନ୍ତି, ସେମାନେ ପ୍ରାୟ ସବୁ ସିଭିଲରେ ରୁହନ୍ତି, ଆପଣ ତାଙ୍କୁ ଜାଣିପାରିବେନି, କାରଣ ସେମାନେ ରେଡ୍ ଫେଡ଼୍ କରନ୍ତି ନା, କାରଣ ପୋଲିସକି ଦେଖିଲା ମାନେ ତ ଲୋକ ଧାଇଁକି ପଳେଇଯିବେ, ଯେଉଁମାନେ ମଦ କିମ୍ବା ଗଞ୍ଜେଇ କ'ଣ ରଖିଥିବେ। ଏମାନେ ଗୋଟେ ଗାଁକୁ ସିଭିଲ୍ ଡ୍ରେସ୍ରେ ଚାରି ଜଣ ଯାଇଛନ୍ତି ମଦ ରେଡ୍ କରିବା ପାଇଁ। ଯାହା ଘରକୁ ଯାଇଛନ୍ତି, ସେଠି ଚାରି ପାଞ୍ଚ ଭାଇ ସମସ୍ତେ ମଦ ବିକୁଛନ୍ତି, ସମସ୍ତେ ଘରେ ରଖିଛନ୍ତି। ଏମାନେ ତାଙ୍କ ଘର ଭିତରକୁ ପଶିଲେ, ଦେଖିଲେ ମଦ ଫଦ ସବୁ ଅଛି। ତାପରେ କ'ଣ ହେଲା, ଏମାନେ ତ ଡ୍ରେସ୍ ପିନ୍ଧିନାହାନ୍ତି ନା, ସେମାନେ କହିଲେ ପୋଲିସ ବୋଲି, ସେମାନେ ଆଉ ବିଶ୍ୱାସ କଲେନି, ତାଙ୍କୁ ବାଡ଼େଇଲେ, ବାନ୍ଧିଦେଲେ ମଧ୍ୟ। ଠିକ୍ ଅଛି। ତାପରେ ଥାନାକୁ କଲ୍ ଆସିଲା। ତାପରେ ଆମକୁ ଆମ ଥାନା ଷ୍ଟାଫ୍, ଆମେ ଫୋର୍ସ ଚାରି ପାଞ୍ଚ ଜଣ ସମସ୍ତେ ଗଲୁ, ସେ ଲୋକଙ୍କୁ ସେଠୁ ମୁକୁଳେଇଲୁ। ଆଉ ସେମାନେ ଆସିଲେ, ଆଉ ସେ ଲୋକଙ୍କ ଯେଉଁମାନେ ସବୁ ତାଙ୍କୁ ବାନ୍ଧିଥିଲେ କିମ୍ବା ବାଡ଼େଇଥିଲେ, ସେମାନଙ୍କ ନାଁରେ କେସ୍ ବାସ୍ ହେଲା। ଏମିତି ସବୁ ଘଟଣା। କାରଣ ଏକ୍ସାଇଜ୍ରେ ଟିକେ ରିସ୍କ ଅଛି, କାରଣ ସେମାନେ ସବୁ ସିଭିଲରେ ରେଡ଼୍ ଫେଡ଼୍ କରିବା ପାଇଁ ଯାଆନ୍ତି, ଆଉ ଯେଉଁମାନେ ଗଞ୍ଜେଇ ନିଅନ୍ତି କିମ୍ବା ମଦ ଫଦ ନିଅନ୍ତି, ପିସ୍ତଲ ଫିସ୍ତଲ ମଧ୍ୟ ରଖନ୍ତି। ସେଥିପାଇଁ ସେ ଚାକିରିରେ ଟିକେ ରିସ୍କ କ'ଣ ପାଇଁ ନା ସେମାନେ ସବୁ ସିଭିଲ୍ ରେଡ୍ କରିବା ପାଇଁ ଯାଆନ୍ତି, ସେଥିପାଇଁ ତାଙ୍କୁ ଜାଣିପାରନ୍ତିନି କିଏ ପୋଲିସ ବୋଲି। ଯଦି ଗୋଟେ ଲୋକ ଜାଣିଯିବ ଇଏ ଖାକି ବର୍ଦ୍ଦି ପିନ୍ଧିଛି କିମ୍ବା ଡ୍ରେସ୍ ପିନ୍ଧି ଥିବେ, ଆପଣ ଜାଣିଯିବେ ସିଏ ପୋଲିସ ବୋଲି। ଲୋକ ସହଜ ଜଣେ ଜାଣିଗଲା ପରେ ଜଣେ ଜଣକୁ ମାରିବନି କିମ୍ବା ଆକ୍ସନ୍ ନେବନି। କିନ୍ତୁ ନ ଜାଣିଥିଲେ ଲୋକ କିଏ ବୋଲି ତୁ କହିକି ଆଗେ ପିଟି ପକାଇବେ। ଠିକ୍ ଅଛି, ଏଇଭଳିଆ ଅଘଟଣ ସବୁ ଘଟେ। ଓ ଏଇ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି। ଡେସ୍କ୍ରିପସନ୍ ବକ୍ସରେ ମୋର ଟେଲିଗ୍ରାମର ଲିଙ୍କ୍ ଅଛି, ସେ ଲିଙ୍କ୍ ମାଧ୍ୟମରେ ଯାଇକି ଆପଣ ସେଠି ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ମାରିଦେବେ। ମାରିଦେଲା ଫଳରେ ଆପଣଙ୍କୁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ସହ ଯାହା ନୋଟିଫିକେସନ୍ ହେଲା, PDF ହେଲା, ଆନ୍ସର୍ କି ହେଲା, ସବୁ ମୁଁ ସେଇ ଚ୍ୟାନେଲ୍ ସେଇ ଟେଲିଗ୍ରାମରେ ଛାଡ଼ିଦେବି। କାରଣ ଏଇଟା ଡେସ୍କ୍ରିପସନ୍ରେ ଦେଲେ ଏଇଟା ଜାଗା ଧରିବନି ଆଉ ଆପଣଙ୍କୁ ପଢ଼ି ମଧ୍ୟ ପାରିବେ, ନୋଟିଫିକେସନ୍ ଡାଉନଲୋଡ଼ ମାରିପାରିବେନି। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଠି ଆପଣ ଜଏନ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ଏ ଭିଡ଼ିଓ ମଧ୍ୟରେ ଏତିକି। ଜୟ ହିନ୍ଦ, ଜୟ ଭାରତ।